ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠରେ ଆଜିର ଅଧ୍ୟାୟରେ ପାଠ କରିବା ବାଳକାଣ୍ଡର 94 ଓ 95ତମ ଦୋହା। ପୂର୍ବ ଅଧ୍ୟାୟରେ 92 ଓ 93ତମ ଦୋହା ଯାଇ ପାଠ କରାହେଇଥିଲା। ସେଥିରେ ପାଠ କରିଥିଲେ କି କିପରି ଭଗବାନ ଶିବଙ୍କୁ ବାହାଘର, ଭଗବାନ ଶିବଙ୍କର ବାହାଘର ପାଇଁ ସବୁ ରେଡି ରୁଡା ହେଇଯାଇଛି। ସବୁ ଦେବତାମାନେ, ଭଗବାନ ଶିବଙ୍କର ଗଣମାନେ ସମସ୍ତେ ବରଯାତ୍ରୀରେ ବାହାରିଛନ୍ତି ଭଗବାନ ଶିବଙ୍କର ବିବାହ କରିବା ପାଇଁ। ତାପରେ ଆମେ ଆଗକୁ ପଢିବା କି ବରଯାତ୍ରୀ ଯାଇ ପହଞ୍ଚୁଛି ପାର୍ବତୀଙ୍କ ଘରେ, ତାପରେ କ'ଣ ହଉଛି ସେଇଟା ଆମେ ପଢିବା। ବିଷୟବସ୍ତୁଟି ବହୁତ ବଢିଆ ବିଷୟବସ୍ତୁଟି। ଏ ବିଷୟବସ୍ତୁଟି ଜମା ବି ସ୍କିପ୍ ନ କରିକିନା ପୁରା ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଯଦି ଭଲ ନ ଲାଗିବ ମୋତେ କହିବେ, ମୋତେ କମେଣ୍ଟରେ ଯାହା ଗାଳି ଦେବା କଥା ଗାଳି ଦେବେ। ଭଲ ଲାଗିବ, ପୁରା ବଢିଆ ବିଷୟବସ୍ତୁଟି। ଭଗବାନ ଶିବଙ୍କର ବରଯାତ୍ରୀ କଥା କେମିତି ସବୁ ସେଠି ଆଲୋଚନା ହଉଛି ପୁରା ପଢିବି ମୁଁ, ଆପଣମାନେ ଶୁଣନ୍ତୁ, ବହୁତ ଭଲ ଲାଗିବ। ଡେରି ନକରି ଆରମ୍ଭ କରିବା ଶ୍ରୀ ରାମଚରିତମାନସ ବାଳକାଣ୍ଡ ଚୌପାହି। ଭଗବାନ ଶିବ ଯାଇଥିଲେ, ଭଗବାନ ଶିବଙ୍କ ସହିତ ତାଙ୍କର ସବୁ ଗଣମାନେ ସବୁ ବରଯାତ୍ରୀ ହେଇକି ଗଲେ। ତାପରେ କଣ ହଉଛି? ଜୈସା ଦୁଲ୍ହା ହେ ଅବ ବେଶୀ ହି ବାରାତ ବନ ଗଇ ହେ। ଯେମିତିଆ ବର ଥିଲେ, ବରର ଅର୍ଥାତ୍ ବେଶ ମୁଁ ବର୍ଣ୍ଣନା କରିଛି, ଆଉ ବରଯାତ୍ରୀ ଶିବଙ୍କ ଗଣଙ୍କ କଥା ମଧ୍ୟ ମୁଁ ପୂର୍ବ ଅଧ୍ୟାୟରେ ବର୍ଣ୍ଣନା କରିଛି। ତ ସିଏ ପୁରା ଖାପ ଖାଇଗଲା, ବର ସାଙ୍ଗରେ ବରଯାତ୍ରୀ ପୁରା ଖାପ ଖାଇଗଲା। मार्ग में चलते हुए भांति भांति के कौतुक अर्थात तमाशा होते जाते हैं। ତାମାନେ ସେମାନେ ସବୁ ଭୂତ ଗଣ ସବୁ ଯାଉଥିଲେ, ଭୂତ, ପିଶାଚୁଣୀ, ଚିରଗୁଣୀ, ଡାହାଣୀ, ଡାକିନୀ ଏମାନେ ସବୁ ଯାଉଥିଲେ। ତ ସେମାନେ ବାଟ ସାରା ଗଲା ମାନେ ଯାହା ସବୁ କରିକି ଯାଉଥିବେ ଆପଣମାନେ ଜାଣିପାରୁଥିବେ। इधर हिमाचल ने ऐसा विचित्र मंडप बनाया है कि जिसका वर्णन नहीं हो सकता। ତବେ ଇଆଡ଼େ ହିମାଚଳ ପର୍ବତ ବିବାହ ପାଇଁ ମଣ୍ଡପ ତିଆରି କରିଛନ୍ତି, ଏତେ ବଢିଆ ମଣ୍ଡପ ତିଆରି କରିଛନ୍ତି ଯେ ତାର ବର୍ଣ୍ଣନା କରିହେବ ନାହିଁ। जगत में जितने छोटे बड़े पर्वत थे जिनका वर्णन करके पार नहीं मिलता, और जितने वन, समुद्र, नदियां और तालाब थे, हिमाचल ने सबको न्योता भेजा है। ଏଠି କଣ କରିଥିଲେ ନା, ସମସ୍ତଙ୍କୁ ଜଗତ ସାରା ଯେତିକି ସବୁ ଛୋଟ ବଡ଼ ପର୍ବତ, ବଣ, ଜଙ୍ଗଲ, ଲତା, ପୋଖରୀ, ନଦୀ, ସମସ୍ତଙ୍କୁ ସିଏ ଇଆଡ଼େ ବିବାହ ପାଇଁ ସବୁ ନିମନ୍ତ୍ରଣ ପତ୍ର ପଠେଇଛନ୍ତି। वे सब अपनी इच्छा अनुसार रूप धारण करने वाले सुंदर शरीर धारण कर सुंदर स्त्रियों और समाज के साथ हिमाचल के घर पर गए। सभी स्नेह सहित मंगल गीत गाते हैं। ସେ ସମସ୍ତେ ମଧ୍ୟ ପର୍ବତ, ଜଙ୍ଗଲ, ନଦୀ, ପୋଖରୀ ସମସ୍ତେ ସବୁ ନିଜ ଇଚ୍ଛା ଅନୁସାରେ ଗୋଟେ ଗୋଟେ ସବୁ ସ୍ତ୍ରୀ ରୂପ ଧରିକିନା ହିମାଚଳ ପର୍ବତକୁ ଆସିଛନ୍ତି। ଆଉ ସେଠି ଆସିକିନା ସ୍ନେହର ସହିତ ସବୁ ମଙ୍ଗଳ ଗୀତ ଗାଉଛନ୍ତି ମଧ୍ୟ। हिमाचल ने पहले ही से बहुत से घर सजवा रखे थे। ହିମାଚଳ ପର୍ବତ ଜାଣିଥିଲେ ଯେ ଏତିକି ସବୁ ନିମନ୍ତ୍ରଣ କରାହେଇଛି ମାନେ, ଏତିକି ଲୋକଙ୍କୁ ଡକା ହେଇଛି ମାନେ ତ ଏମାନେ ସମସ୍ତେ ଆସିବେ। ଆସିବା ପାଇଁ ତାଙ୍କ ପାଇଁ ସମସ୍ତଙ୍କ ପାଇଁ ଘର ମଧ୍ୟ ସବୁ ସଜା ହେଇକି ରଖା ହେଇଛି। ଯଥାଯୋଗ୍ୟ ଉନ ଉନ ସ୍ଥାନ ମେ ସବୁ ଲୋକ ଉତର ଗଏ। ତାପରେ ଯୋଉଠି ଯିଏ ରହିବା କଥା ସମସ୍ତଙ୍କୁ ଗୋଟେ ଗୋଟେ ସବୁ ଘର ଦିଆହେଲା, ସେମାନେ ସବୁ ସମସ୍ତେ ନିଜ ନିଜ ଘରେ ରହିଲେ। नगर के सुंदर शोभा देखकर ब्रह्मा की रचना चातुरी भी तुच्छ लगती थी। ନଗର ଏତେ ବଢିଆ ସହରଟାକୁ, ନଗରଟାକୁ ସେ ସଜେଇଥିଲେ ଯେ ମାନେ ବ୍ରହ୍ମାଙ୍କର ରଚନା ମଧ୍ୟ, ବ୍ରହ୍ମା ହିଁ ସୃଷ୍ଟିକି ରଚନା କରିଛନ୍ତି, ବ୍ରହ୍ମାଙ୍କ ରଚନା ମଧ୍ୟ ତା ଆଗରେ ତୁଚ୍ଛ ଲାଗୁଛି, ଏତେ ବଢିଆ ସେ ନଗରକୁ ସଜେଇଛନ୍ତି। ଲଘୁ ଲାଘ ବିଧି କି ନିପୁଣତା ବଲୋକେ ପୁରସୁ ଭାସହି, ବନବାଗ କୂପ ତଡ଼ାଗ ସରିତା ସୁଭଗ ସବସକ କୋ କହିଁ, ମଙ୍ଗଲ ବିପୁଲ ତୋରନ ପତାକା କେତୁ ଗୁହ ଗୃହ ସୋହହି, ବନିତା ପୁରୁଷ ସୁନ୍ଦର ଚତୁର ଛବି ଦେଖି ମୁନି ମନ ମୋହହି, ଆଉ ଦେଖି ମୁନି ମନ ମୋହହି, ସିୟାବର ରାମଚନ୍ଦ୍ର की जय जय। नगर की शोभा देखकर ब्रह्मा की निपुणता सचमुच तुच्छ लगती है। ନଗର ଶୋଭା ଦେଖିକିନା ବ୍ରହ୍ମାଙ୍କର ଯୋଉ ସୃଷ୍ଟିର ରଚନା ମଧ୍ୟ ତୁଚ୍ଛ ଲାଗୁଛି ସେଠି। ବନ ବାଗ କୁଏଁ ତାଲାବ ନଦିଆ ସଭି ସୁନ୍ଦର ହେ। ଯେତିକି ସବୁ ବଣ, ଲତା, କୂଅ, ପୋଖରୀ ସବୁ ଯେତିକି ସବୁ ଅଛି ସବୁ ସୁନ୍ଦର ପୁରା ଦେଖାଯାଉଛି। ଉନକା ବର୍ଣ୍ଣନ କौन कर सकता है? ତାର ବର୍ଣ୍ଣନା କେହି ବି କରିପାରିବେ ନାହିଁ। घर घर बहुत सी मंगल सूचक तोरण और ध्वजा पताकाएं सुशोभित हो रही हैं। ଘର ସାରା ମଙ୍ଗଳ ସୂଚକ ତୋରଣ ସବୁ ଘର ଘର ସବୁ ଘରେ ବନ୍ଧା ହେଇଛି। ମଙ୍ଗଳ ସୂଚକ ତୋରଣ, ଧ୍ୱଜା, ପତାକା ସବୁଆଡ଼େ ପୁରା ସୁନ୍ଦର ଦେଖାଯାଉଛି। वहां के सुंदर और चतुर स्त्री पुरुष की छवि देखकर मुनियों की भी मनमोहित होते हैं। ସେଠିକାର ସୁନ୍ଦର ସ୍ତ୍ରୀ ଓ ପୁରୁଷମାନଙ୍କୁ ଦେଖିକିନା ମୁନିମାନଙ୍କର ମଧ୍ୟ ମନ ମୋହିତ ହେଇଯିବ। ଏ ଜଗଦମ୍ବା ଜਹਾਂ ଅବତରିସୋ ପୁରବରନି କେ ଯାଏ, ପୁରବରନି କେ ଯାଏ, ରିଦ୍ଧି ସିଦ୍ଧି ସମ୍ପତ୍ତି ସୁଖ नीत नूतन अधिकाई। सियावर रामचंद्र की जय जय। 94तम दोहा। जिस नगर में स्वयं जगदम्बा ने अवतार लिया, क्या उसका वर्णन हो सकता है? जो ନଗରରେ ନିଜେ ସ୍ୱୟଂ ଜଗଦମ୍ବା ମା ଭବାନୀ ଜନ୍ମଗ୍ରହଣ କରିଛନ୍ତି, ଅବତାର ନେଇଛନ୍ତି, ସେଠିକାର ବର୍ଣ୍ଣନା କେବେ କେହି କଲାନି ନା କରିପାରିବ? वहां रिद्धि सिद्धि संपत्ति और सुख नित नए नए बढ़ते जाते हैं। ସେଠି ରିଦ୍ଧି ସିଦ୍ଧି ସମ୍ପତ୍ତି ସୁଖ ସବୁବେଳେ ସବୁ ସମୟରେ ନୂଆ ନୂଆ ହେଇକିନା ବଢି ବଢି ଚାଲିଛି। बारात को नगर के निकट आई सुनकर नगर में चहल पहल मच गई। ତାପରେ ବରଯାତ୍ରୀ ନଗର ପାଖକୁ ଆସିବା ଶୁଣିଗଲେ, ତାପରେ ସେ ନଗର ସାରା ସବୁ ସ୍ତ୍ରୀ ଲୋକମାନେ ଯେତିକି ସବୁ ଥିଲେ, ସେମାନେ ସବୁ ହାଲ ହଳ କରିବାକୁ ଲାଗିଲେ। जिससे उसकी शोभा बढ़ गई, ଯାହାଦ୍ୱାରା କି ଆହୁରି ସେ ନଗରର ଶୋଭା ବଢିଗଲା। अगवानी करने वाले लोग बनाव श्रृंगार करके तथा नाना प्रकार की सवारियों को सजाकर आदर सहित बारात को लेने चले। ଯେଉଁମାନେ ସ୍ୱାଗତ କରିବା କଥା, ସେମାନେ ସ୍ୱାଗତର ଥାଳି ସହିତ ଶୃଙ୍ଗାର ଥାଳି ଧରିକିନା, ସଜେଇବା ଥାଳି ଧରିକିନା ସେମାନେ ସବୁ ସବାରି, ଆହୁରି ସବାରି, କାହିଁକିନା ସେମାନେ ସବୁ ଆସିଥିବେ, ତାଙ୍କୁ ସବୁ ନେଇକିନା ତାଙ୍କ ରୁମରେ ରଖିବାର ଅଛି, ତ ସେଥିପାଇଁ ସବାରି ବି ସବୁ ନେଇକିନା ସେ ଯାଇ ପହଞ୍ଚିଗଲେ ସ୍ୱାଗତ କରିବା ପାଇଁ। देवताओं के समाज को देखकर सब मन में प्रसन्न हुए। ଦେବତାଙ୍କ ସମାଜକୁ ଦେଖିଦେଲେ, ସମସ୍ତ ଦେବତାଗଣ ସବୁ ଆସିଥିଲେ, ଦେବତାଗଣକୁ ଆଗେ ଦେଖିଦେଲେ ଯେ ସମସ୍ତେ ଖୁସି ହେଇଗଲେ। ତାପରେ ଆହୁରି ଆଗକୁ କଣ ହଉଛି ଶୁଣନ୍ତୁ। और विष्णु भगवान को देखकर तो बहुत ही सुखी हुए। କିନ୍ତୁ ବିଷ୍ଣୁକୁ ଦେଖିକିନା ଆହୁରି ବି ଖୁସି ହେଲେ। ତାପରେ किंतु जब शिव जी के दल को देखने लगे, तब तो उनके सब वाहन अर्थात सवारियों के हाथी, घोड़े, रथ के बैल आदि डरकर भाग चले। ତାପରେ ଯେତେବେଳେ ଶିବଙ୍କ ଗଣକୁ ସବୁ ଦେଖିଦେଲେ, ତ ଯେମିତି ଦେଖିଛନ୍ତି ସେମାନେ ସବୁ ହାତୀ ଘୋଡ଼ା ସେମାନେ ସବୁ ଆସିଥିଲେ, ସେତେବେଳେ ତ ଗାଡ଼ି ନଥିଲା, ହାତୀ ଘୋଡ଼ାରେ ବସିକିନା ସେମାନେ ସବୁ ଯାଇଥାନ୍ତେ ନିଜ ନିଜ ନଗରକୁ। ସେମାନେ ସବୁ ଦେଖିଦେଇଛନ୍ତି ହାତୀ ଘୋଡ଼ା, ସେମାନେ ସବୁ ସେ ଭୂତ ଗଣକୁ ଦେଖିଲା ମାନେ ସେମାନେ ସବୁ ଦୌଡ଼ିକିନା ଡରିକିନା ଦୌଡ଼ିକି ପଳେଇଲେ। कुछ बड़ी उम्र के समझदार लोग धीरज धरकर वहां डटे रहे। କିଛି ବୁଢା ଲୋକମାନେ ଥିଲେ, ବଡ ଲୋକ, ବୟସ୍କ ଲୋକମାନେ ଥିଲେ, ସେମାନେ ନ ଡରିକିନା ସମସ୍ତଙ୍କୁ ଧୈର୍ଯ୍ୟର ସହିତ ତାଙ୍କୁ କିଛି ଲୋକଙ୍କୁ ରଖିକିନା ସେଇଠି ରହିଲେ। लड़के तो सब अपने प्राण लेकर भागे। ଛୁଆମାନେ ଯେତିକି ସବୁ ଥିଲେ, ସେମାନେ ତ ସବୁ ପୁରା ନିଜ ଜୀବନକୁ ଧରିକି ଦୌଡ଼ିଛନ୍ତି। घर पहुंचने पर जब माता पिता पूछते हैं, तब वे भय से कांपते हुए शरीर से ऐसा वचन कहते हैं। ତାପରେ ସେମାନେ ଯୋଉ ଦୌଡ଼ି ପଳେଇଲା ପରେ ତାଙ୍କ ବାପା ମାନେ ପଚାରୁଛନ୍ତି, କାହିଁକି ପଳେଇ ଆଇଲ ବୋଲି, ବରଯାତ୍ରୀ ଦେଖିବାକୁ ଯାଇଥିଲା, ପଳେଇ ଆଇଲ କାହିଁକି? ତାପରେ ସେମାନେ ସବୁ ଡରିକିନା ତାଙ୍କ ବାପା ମା କଣ ସବୁ ବର୍ଣ୍ଣନା କରୁଛନ୍ତି, ଯୋଉ ଆସିଛନ୍ତି ଭୂତଗଣ, ମହାଦେବ ଯୋଉ ଆସିଛନ୍ତି, ତାଙ୍କର ବର୍ଣ୍ଣନାଟା କେମିତି କରୁଛନ୍ତି ସେ ପିଲାମାନେ ଦେଖ। क्या कहे, कोई बात कही नहीं जाती, यह बारात है या ଯମରାଜ की सेना। ସେ ଛୁଆମାନେ କହୁଛନ୍ତି ଯେ କଣ କହିବି, କିଛି କହି ହଉନାହିଁ, ଯାହା ଆସିଛନ୍ତି ତାଙ୍କୁ ଦେଖିଲା ମାନେ କିଛି କହି ହଉନାହିଁ, ଇଏ ବରଯାତ୍ରୀ ଆସିଛନ୍ତି ନା ଯମରାଜଙ୍କ ସେନା ଆସିଛନ୍ତି, କିଛି କହି ହଉନାହିଁ। दूल्हा पागल है और बैल पर सवार है। ଦେଖିକିନା ସେ ଛୁଆମାନେ କହୁଛନ୍ତି କି ଯୋଉ ବର ଆସିଛି ସେଟା ପାଗଳାଟା ଆସିଛି, ଆଉ ସେ ବଳଦ ଉପରେ ବସିକି ଆସିଛି। सांप कपाल और राख की उसके गहने हैं। ସାପ ତା ବେକରେ ସବୁ ମୁଣ୍ଡ ମାଳ ପଡ଼ିଛି, ଆଉ ଦେହ ସାରା ବିଭୂତି ପାଉଁଶ, ଦେହ ସାରା ପାଉଁଶ ସବୁ ବୋଳି ହେଇଛି। ପିଲାମାନେ ସବୁ ଏମିତି ଆସି ଘରେ ବର୍ଣ୍ଣନା କରୁଛନ୍ତି, ମହାଦେବଙ୍କର ରୂପର ବର୍ଣ୍ଣନା କରୁଛନ୍ତି କି ଦେଖିବାକୁ ପାଗଳ ପରି, ମୁଣ୍ଡରେ ମୁଣ୍ଡର ମାଳା ସବୁ ପଡ଼ିଛି, ଜଟା ଭର୍ତ୍ତି ହେଇଛି, ଆଉ ଦେହ ସାରା ପାଉଁଶ ବୋଳି ହେଇଛନ୍ତି, ସାପ ଦେହ ସାରା ଲାଗିଛି, ଏମିତି ସବୁ ପିଲାମାନେ ଆସିକି ବର୍ଣ୍ଣନା କରୁଛନ୍ତି ତାଙ୍କ ଘରେ। ये तन छार ब्याल कपाल भूषण नगन जटिल भयंकरा, संग भूत प्रेत पिशाच जोगिनी विकट मुख रजनी चरा। जो जियत रही ही बरात देखत पुण्य बढ़ते ही कर सही, देखी ही सो उमा विवाह घर घर बात असी लरिकन कही, बात असी लरिकन कही। सियावर रामचंद्र की जय जय। दूल्हे के शरीर पर राख लगी है, सांप और कपाल के गहने हैं। ବରର ଶରୀର ସାରା ପାଉଁଶ ଲାଗିଛି, ଆଉ ତାର ଦେହରେ ସାପ ଆଉ ବେକରେ ମୁଣ୍ଡମାଳ ସବୁ ପଡ଼ିଛି। वह नंगा जटाधारी और भयंकर है। ସେ ଦେଖିବାକୁ ପୁରା ନଙ୍ଗଳା ଓ ଜଟାଧାରୀ, ତାଙ୍କର ପୁରା ଜଟ, ପୁରା ବଡ ଜଟ ଅଛି ଓ ଦେଖିବାକୁ ପୁରା ଭୟଙ୍କର। उसके साथ भयानक मुख वाले भूत प्रेत पिशाच जोगिनिया और राक्षस। ତାଙ୍କ ସାଙ୍ଗରେ ଆସିଛନ୍ତି ଯୋଉମାନେ ସବୁ ଗଣମାନେ, ବରଯାତ୍ରୀ ମାନେ, ସେମାନେ ସବୁ ଦେଖିବାକୁ ପୁରା ତାଙ୍କ ମୁହଁ ଗୁଡା ସବୁ ଭୟାନକ ମୁହଁ ଓ ତାଙ୍କ ସାଙ୍ଗରେ ଆସିଛନ୍ତି ଭୂତ ପ୍ରେତ ପିଶାଚ ଡାକିନୀ ଯୋଗିନୀ ରାକ୍ଷସ, ଏମାନେ ସବୁ ଆସିଛନ୍ତି ତାଙ୍କ ସାଙ୍ଗରେ ବରଯାତ୍ରୀ।
जो बारात को देखकर जीता बचेगा, सचमुच उसके बड़े ही पुण्य है। ଯିଏ ବରଯାତ୍ରୀ ଦେଖିକିନା ବଞ୍ଚିଗଲା, ସତ କହିବାକୁ ଗଲେ ସିଏ ହିଁ ବଡ଼ ପୁଣ୍ୟବାନ ଅଟେ। और वही पार्वती की विवाह देखेगा, ଆଉ ସିଏ ହିଁ ପାର୍ବତୀର ବିବାହ ଦେଖିପାରିବ। लड़कों ने घर घर यही बात कही। ପୁଅ ପିଲାମାନେ ସବୁ ଯେତିକି ସବୁ ଥିଲେ, ସେମାନେ ସବୁ ଯାଇକିନା ସବୁ ଘରେ ଏହି କଥା କହିଦେଲେ। समुझी महेश समाज सब, जननी जनक मुसुकाही, जननी जनक मुसुकाही, बाल बुझाए विविध विधि, निडर हो डरु नाही सियावर रामचंद्र की जय जय। 95तम दोहा। महेश्वर शिव जी का समाज समझकर सब लोगों ने, लड़कों ने माता पिता मुस्कुराते हैं। ତାପରେ ଭଗବାନ ଶିବଙ୍କର ଗଣ କଥା ଶୁଣିକିନା ତାଙ୍କ ସବୁ ପିତାମାତା ମାନେ ସବୁ ପିଲାମାନେ ସବୁ ଡରୁଥିଲେ, ବୟସ୍କ ଲୋକମାନେ ସେମାନେ କଣ ଡରିବେ କି? ସେମାନେ ସବୁ ଜାଣିକିନା ହସିବାକୁ ଲାଗିଲେ। उन्होंने बहुत तरह से समझाया कि निडर हो जाओ, डर की कोई बात नहीं है। ତାପରେ ସେମାନେ ତାଙ୍କ ପିଲାମାନଙ୍କୁ ବୁଝଉଛନ୍ତି, ଯେତେ ପ୍ରକାରର ବୁଝଉଛନ୍ତି କି ଡର ନାହିଁ, ଏଥିରେ ଡରିବାର କିଛି କଥା ନାହିଁ। ବରଯାତ୍ରୀ କଥା ଶୁଣିଲେ, ବିଷୟବସ୍ତୁଟି କେମିତିଆ, ବରଯାତ୍ରୀ ଆସିଥିଲେ, ପିଲାମାନେ ଦେଖିକି କେମିତି ଡରିଗଲେ, ବିଷୟବସ୍ତୁ ବହୁତ ଭଲ ଲାଗିଥିବ। ମୁଁ ତ ଯେତେବେଳେ ପ୍ରଥମେ ପଢ଼ିଲି, ମୁଁ ହସି ହସି ଗଡ଼ିଗଲି। ଯେଉଁ ପିଲାମାନେ ଯେଉଁ ବର୍ଣ୍ଣନା କଲେ, ମୁଁ ଶୁଣିକି ପୁରା ହସି ହସି ଗଡ଼ିଗଲି, ବହୁତ ଭଲ ଲାଗିଲା ମୋତେ। ତ ଆପଣଙ୍କୁ କେମିତି କ'ଣ ଲାଗିଥିବ ମୁଁ ଜାଣିନାହିଁ, କିନ୍ତୁ ଭଲ ଲାଗିବା କଥା ବିଷୟଟି, ଭଗବାନ ଶିବଙ୍କର ବରଯାତ୍ରୀ କଥା, ବିବାହ କଥା ଭଲ ଲାଗିବା କଥା, ଭଲ ଲାଗିବା କଥା, ଯେମିତି ହେଲେ ଭଲ ଲାଗିବ। ତ ଆଜି ପାଇଁ ଏଇଠି ରଖିବା। ଆଗକୁ ଆହୁରି ବି ଅଛି ବିଷୟ ଶିବଙ୍କ ବିବାହ କଥା, ତ ଆଗକୁ ଆମେ ପଢ଼ିବା 96 ଓ 97ତମ ଦୋହା। ଆଜି ପାଇଁ ଏଇଠି ରଖିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।